ନଳିନୀ ପ୍ରଧାନଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ବଲାଙ୍ଗୀର ଜିଲ୍ଲା ତୁଷାର ସହରର ସମରା ଅଞ୍ଚଳର ବାଉଁଶ କାରିଗର ନଳିନୀ ପ୍ରଧାନଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ସମାରୋହରେ ହେବାକୁ ଥିବା ସ୍ୱାଗତ ସମାରୋହରେ ଯୋଗ ଦେବାକୁ ନିମନ୍ତ୍ରଣ ରହିଛି। ଗତ 2 ଦିନ ତଳେ ଶ୍ରୀମତୀ ପ୍ରଧାନଙ୍କୁ ଡାକ ଯୋଗେ ଏହି ନିମନ୍ତ୍ରଣ ପତ୍ର ସହିତ ସ୍ୱତନ୍ତ୍ର ପାସ୍ ମିଳିଥିବା ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ଜଣେ ବାଉଁଶ କାରିଗରଙ୍କୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ନିମନ୍ତ୍ରଣ ମିଳିବା ଜଣା
ମୋ ନାଁ ନଳିନୀ ପ୍ରଧାନ, ଦୁର୍ଭେଲା ବ୍ଲକ ସମରା ଗାଁର ମୁଇଁ। ମୋତେ ଦିଲ୍ଲୀରୁ ନିମନ୍ତ୍ରଣ ଆସିଛି, ରାଷ୍ଟ୍ରପତି ଭବନରୁ ଦିଲ୍ଲୀ ଯିବାର୍ ଲାଗି। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆରୁ ଗାଁ ଗହଲିରୁ ଆମେ ଦିଲ୍ଲୀ ଯିବାର୍ଟା ଗୋଟେ କେଡ଼େ ବଡ଼୍ କଥାଟେ, ଆର୍ ମୁଇଁ ଯାଇପାରଛେଁ, ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ମୁଇଁ ଇ ଯେନ୍ ଯାଇପାରଛେଁ, ଏଇଟା PM Vishwakarma ଯୋଜନାରେ କିଛି ଦିନ ତଲେ ଗୋଟେ ଟ୍ରେନିଂ ଦେଇଥିଲେ। ଆମେ ବାଉଁଶର କିଛି କାମ ଜାଣିଥିଲୁ, ଆର୍ ସେନେ ଟ୍ରେନିଂ ମାଧ୍ୟମରେ ଆର୍ କିଛି କାମ ବି ଶିଖିଲୁ। ଆରୁ ସେଥିର୍ଲାଗି ମୋତେ ଆଜି ଦିଲ୍ଲୀ ଯିବାର୍ ଲାଗି ଅର୍ଡ଼ର ଆସିଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ।
ମିଳିବା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।